ମୁଁ ଏମ୍ଡିଏନ୍ କିଶୋର ଆପଣଙ୍କୁ ସ୍ୱାଗତ କରୁଛି ଏକ ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଏହି ଭିଡ଼ିଓକୁ ପ୍ରତ୍ୟେକ ବ୍ୟକ୍ତି ଯେତେ ବି ଦେଖୁଛନ୍ତି, ଶୁଣୁଛନ୍ତି, ଭଲ ଭାବରେ ବୁଝିବା ଦରକାର। କାରଣ ଯଦି ଆପଣ ଏହି ସୁନ୍ଦର କାହାଣୀକୁ ଆଜି ଭଲ ଭାବରେ ବୁଝୁଛନ୍ତି, ଯଦି ଏହି ଅମୂଲ୍ୟ ଶିକ୍ଷାକୁ ନିଜ ଜୀବନରେ ଲଗାଉଛନ୍ତି, ଆପଣଙ୍କ ଜୀବନ ସୁନ୍ଦର ରାସ୍ତାରେ ଚାଲିବ। ମଣିଷ ଜୀବନରେ ସଦାସର୍ବଦା ମନେ ରଖିବେ, ଦୁଇଟି ଅଂଶ ଥାଏ। ଏହି ଶିକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ସମସ୍ତେ ଶୁଣନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଶୁଣାନ୍ତୁ। ନିଜ ପରିବାରର ସଦସ୍ୟମାନଙ୍କୁ ଏହି ଭିଡ଼ିଓ ଥରେ ଶୁଣାନ୍ତୁ। ସବୁବେଳେ ମନ ଭିତରେ ଗୋଟେ ପ୍ରଶ୍ନ ରହିଛି, ଗୋଟେ ଦ୍ୱନ୍ଦ୍ୱ ରହିଛି। ଏହି ଦୁନିଆରେ ଯେଉଁମାନେ ଭଲ ଲୋକ, ସେଇମାନେ ବହୁତ କଷ୍ଟରେ ଜୀବନ କାଟନ୍ତି। ଭଲ ଲୋକଙ୍କ ସହ ଖରାପ ହୁଏ, ଖରାପ ଲୋକଙ୍କ ସହ ଭଲ ହୁଏ। ଅବଶ୍ୟ କିଛି କ୍ଷେତ୍ରରେ ଏ ଜିନିଷ ଦିଶୁଛି। ଲୋକେ ବହୁତ ଅନ୍ୟାୟ କରୁଛନ୍ତି, କିନ୍ତୁ ପ୍ରଚୁର ଅର୍ଥ ରୋଜଗାର କରୁଛନ୍ତି, ଭଲରେ ଅଛନ୍ତି। ଲୋକ ସତ ମାର୍ଗରେ ଚାଲୁଛନ୍ତି, ଖରାପରେ ଅଛନ୍ତି, ଦୁଃଖରେ ଅଛନ୍ତି। ଏ ସମସ୍ୟାର ସମାଧାନ ଆଜି ଆମେ ଭଲ ଭାବରେ ବୁଝି ସୁଝି ଅମୂଲ୍ୟ ଶିକ୍ଷା ମାଧ୍ୟମରେ ପ୍ରକୃତରେ ଯାହା ଜୀବନରେ ଗୁରୁତ୍ୱ ଅଂଶ, ଯାହା ଅଦୃଶ୍ୟରେ ଅଛି, ତାକୁ ଜାଣିବା। ଆପଣଙ୍କ ଜୀବନରେ, ମଣିଷ ଜୀବନରେ ଦୁଇଟି ଅଂଶ ଅଛି। ଏହି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେ ପର୍ଯ୍ୟନ୍ତ ଏହି ଶିକ୍ଷାକୁ ଭଲ ଭାବରେ ନ ଜାଣିଛନ୍ତି, ଆପଣ ଏ ଜିନିଷର ପ୍ରକୃତ ମୂଳ କାରଣ ଖୋଜିପାରିବେ ନାହିଁ ଯେ କାହିଁକି ଭଲ ଲୋକମାନେ କଷ୍ଟ ପାଆନ୍ତି। କିଛି କ୍ଷେତ୍ରରେ ଦୁଇଟି ଅଂଶ ମଣିଷ ଜୀବନରେ ରହିଛି। ଗୋଟେ ହେଲା ଦୃଶ୍ୟମାନ, ଗୋଟେ ହେଲା ଅଦୃଶ୍ୟମାନ। ଅର୍ଥ ଗୋଟିଏ ଦିଶୁଛି, ଗୋଟେ ଅଦୃଶ୍ୟରେ ଅଛି। ଯାହା ଆଖିକୁ ଦିଶୁଛି, ଲୋକ ଖରାପ କର୍ମ କରୁଛନ୍ତି, ଭଲରେ ଅଛନ୍ତି। ଲୋକ ଭଲ କର୍ମ କରୁଛନ୍ତି, ଦୁଃଖ ପାଉଛନ୍ତି। ଏଇଟା ଆମ ଆଖିକୁ ଦିଶୁଛି। କିନ୍ତୁ ମଣିଷ ଜୀବନର 99% ଜିନିଷ ଅଦୃଶ୍ୟରେ ରହିଛି, ଯାହାକୁ ମଣିଷର ସାଧାରଣ ଆଖି ଦେଖିପାରୁନି। ତାକୁ କେବଳ ଆମେ ଅମୂଲ୍ୟ ଶିକ୍ଷା ମାଧ୍ୟମରୁ ବୁଝିପାରିବା। ମଣିଷ ହାତରେ କର୍ମ କରୁଛି, ଫଳ ପାଉଛି। ଇଏ ଦୃଶ୍ୟମାନ କର୍ମ, ଇଏ ଦିଶୁଛି। କିନ୍ତୁ କର୍ମର ମୂଳ ସ୍ରୋତ ହେଉଛି ବିଚାର। ଇଏ ଜିନିଷ ଦିଶୁନି। ଆମେ ଯେମିତି ଭାବିଥାନ୍ତି, ଦିନେ ନା ଦିନେ ଆମ ଜୀବନରେ ସେଇ ସବୁ ଜିନିଷ ଆସିଥାଏ। ସେହି ହିସାବରେ ମଣିଷର କର୍ମ ହୁଏ। ଇଏ ଜିନିଷ ଦିଶୁନି, ଇଏ ହେଉଛି ଅଦୃଶ୍ୟ। ମଣିଷ ଜୀବନର ସବୁଠାରୁ ବଡ଼ ଜିନିଷ ଅଦୃଶ୍ୟରେ ରହିଛି। ଈଶ୍ୱରଙ୍କ ସତ୍ତା ଅଦୃଶ୍ୟ। ପବନ ବହୁଛି, ସେ ଅଦୃଶ୍ୟ, କିନ୍ତୁ ଏଇଟା ହିଁ ପ୍ରକୃତ ସତ୍ୟ। ୟାଙ୍କର ସ୍ଥିରତାରେ, ୟାଙ୍କର ଅସ୍ତିତ୍ୱରେ ହିଁ ଏହି ଦୁନିଆ ଚାଲିଛି। ଆପଣ କ'ଣ ଈଶ୍ୱରଙ୍କ ସତକୁ ମନା କରିଦେଇ ପାରିବେ? ଈଶ୍ୱର ଅଛନ୍ତି ସତ, କିନ୍ତୁ ସେ ଅଦୃଶ୍ୟରେ ରହିଛି। ଆପଣଙ୍କ ଜୀବନରେ ଯେତେ ସବୁ ଖେଳ ଚାଲିଛି, ସେ ସମସ୍ତ ପଛରେ ଅଦୃଶ୍ୟ ଜିନିଷ ହିଁ କାମ କରୁଛି। ଆଉ ମୋ ଏମ୍ଡିଏନ୍ କିଶୋର ସଦାସର୍ବଦା ପ୍ରଚେଷ୍ଟା କରୁଛି ଯେ ଏ ଅଦୃଶ୍ୟ ଜିନିଷକୁ ଆପଣ ବୁଝନ୍ତୁ। ମୋ ଭିଡ଼ିଓର ପ୍ରତ୍ୟେକ ପଦକୁ, ପ୍ରତ୍ୟେକ ଶବ୍ଦକୁ ଗୋଟେ ଅମୂଲ୍ୟ ବାଣୀ ବୋଲି ଭାବି ଶୁଣନ୍ତୁ। ମୁଁ ପ୍ରତ୍ୟେକ ଶବ୍ଦ ଯାହା କହୁଛି, ତା'ର କିଛି ନା କିଛି ଗୁରୁତ୍ୱ ରହିଛି। ହାଲକା ଭାବନ୍ତୁ ନାହିଁ। ଓଡ଼ିଶାବାସୀଙ୍କୁ ଓଡ଼ିଆରେ ବହୁତ ସୁନ୍ଦର ଭାବରେ ମୁଁ ବୁଝାଉଛି ଯେ ଏହି ଅଦୃଶ୍ୟ ଜିନିଷକୁ ଆଜି ଆମେ ଜାଣିବା, କାହିଁକି କିଛି ଲୋକ ଖରାପ କର୍ମ କରି ତାଙ୍କ ଜୀବନରେ କିଛି ଜିନିଷ ପାଇଥାନ୍ତି। କିଛି ଲୋକ ଭଲ କର୍ମ କରୁଥାନ୍ତି, କିନ୍ତୁ ତାଙ୍କ ଜୀବନରେ ବେଳେବେଳେ ସମସ୍ୟା ଆସେ। ଗୋଟେ ଅଞ୍ଚଳରେ ଦୁଇ ଜଣ ବନ୍ଧୁ ଥିଲେ। ଦୁଇ ଜଣ ବନ୍ଧୁଙ୍କ ମଧ୍ୟରୁ ଜଣେ ସୁନ୍ଦର ବ୍ୟକ୍ତିତ୍ୱ, ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି, ପୂଜା ପାଠ କରନ୍ତି, ସତ୍କର୍ମ କରନ୍ତି, ସତ୍ ଚିନ୍ତନ କରନ୍ତି, ଭଲ ଭାବରେ ସୁନ୍ଦରତା ସହିତ ଜୀବନ କାଟନ୍ତି। ପ୍ରତ୍ୟେକ ଦିନ ସକାଳ ହୁଏ, ତାଙ୍କ ଜୀବନର ଗୋଟେ ଅନିବାର୍ଯ୍ୟ କାର୍ଯ୍ୟ ଥିଲା, ସକାଳୁ ଯାଇ ଈଶ୍ୱରଙ୍କ ମନ୍ଦିରରେ ଦର୍ଶନ କରି ପୁଣି ସନ୍ଧ୍ୟାବେଳେ ଥରେ ଯାଇ ଦର୍ଶନ କରିବେ। ଯେତେ ବି କାର୍ଯ୍ୟ ଥାଉ, ସକାଳୁ ଗାଧାଇ ପାଧାଇ ଦର୍ଶନ କରିବେ, ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ଘରେ ପୂଜା ପାଠ ହେବ। ପୁଣି ଯେତେବେଳେ ତାଙ୍କ କାର୍ଯ୍ୟ ସାରି ଘରକୁ ଫେରି ଆସନ୍ତି, ସେତେବେଳେ ମଧ୍ୟ ଈଶ୍ୱରଙ୍କୁ ପ୍ରଣାମ କରି ଫେରି ଆସନ୍ତି। ଦ୍ୱିତୀୟ ବ୍ୟକ୍ତି ଜଣକ ପ୍ରତ୍ୟେକ ଦିନ ମନ୍ଦିର ଯାଆନ୍ତି, କିନ୍ତୁ ଉଦ୍ଦେଶ୍ୟ ଅଲଗା। କାହାର ପକେଟ ମାର କରିବା, ଖାଲି ପାଦରେ ଯିବା, କାହାର ଭଲ ଜୋତା ଅଛି ତାକୁ ଧରି ପଳାଇ ଆସିବା। କିଏ ବି ହେଉ ଭୋଗ ରଖିଦେଇଛି ଆଉ ଯାଇଛି ଠାକୁରଙ୍କୁ ଦର୍ଶନ କରିବାକୁ, ତା ଭୋଗକୁ ନେଇକି ଆସିବା, ଅନ୍ୟର ପଇସା ଠକିକି ଖାଇବା। ଏମିତି ନିଜ କାର୍ଯ୍ୟରେ ସେ ସଦା ସର୍ବଦା ବ୍ୟସ୍ତ ଥାଏ। କିନ୍ତୁ ତା ଘରେ ସଦା ସର୍ବଦା ଅର୍ଥ ଥାଏ, କାରଣ ପର ଅର୍ଥ ତ ଲୁଟୁଛି, ପରିଶ୍ରମ ତ କରିବାକୁ ପଡ଼ୁନି। ଦେଖ, ଏବେ ଇଏ ଯେଉଁ ଭଲ ବ୍ୟକ୍ତିଟା ନିଜ ମନରେ ଭାବୁଛି ଯେ ମୁଁ ଏତେ ପୂଜା ପାଠ କରୁଛି, ମୁଁ ଯେତେ ଅର୍ଥ ପାଉଛି, ମୋ ପରିବାର କଷ୍ଟେ ମଷ୍ଟେ ଚଲୁଛି।
ଆଉ ଇଏ ଯେଉଁ ବ୍ୟକ୍ତି ଜଣକ ବିଭିନ୍ନ କୁକର୍ମ କରୁଛି, ମନ୍ଦିରରୁ ଜୋତା ଚୋରି କରୁଛି, ଲୋକଙ୍କୁ ଠକୁଛି, ସେଇଠୁ ବି ଇଏ ଏତେ ଭଲରେ ଅଛି, ସୁନ୍ଦର ଜୀବନ କାଟୁଛି। ମନରେ ଏହି ପ୍ରଶ୍ନ ଥାଏ। ଦିନେ ସନ୍ଧ୍ୟାବେଳେ କାମରୁ ଫେରି ଆସିଲା ବେଳେ ଯାଇଛି ମନ୍ଦିରକୁ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ପ୍ରବଳ ବର୍ଷା ହେଉଛି, ଅତ୍ୟଧିକ, ରାସ୍ତାଘାଟ ପୁରା ସୁନସାନ। ସେଦିନ ମନ୍ଦିରକୁ ବେଶୀ ଲୋକ ଆସିନାହାନ୍ତି, ମନ୍ଦିର ମଧ୍ୟ ସୁନସାନ ଅଛି। ବ୍ୟକ୍ତି ଜଣକ ନମସ୍କାର କରୁଛନ୍ତି। ଆଉ ଏହି ଜିନିଷର ମୌକା ନେଇ ସେ ବଦମାସ ଲୋକ ମଧ୍ୟ ଯାଇଛି। ସେ ଭାବିଛି ଯେ ଆଜି ଖାଲି ଅଛି, ମନ୍ଦିରରେ ବେଶୀ ଲୋକ ନଥିବେ, ପୂଜାରୀ ପଣ୍ଡିତ ମଧ୍ୟ ଆସିନଥିବେ, ଆସିଥିଲେ ବି ପଲାଇ ଯାଇଥିବେ। ମୁଁ ଆଜି ମନ୍ଦିରର ଦାନ ପାତ୍ରଟିକୁ, ଦାନ ବାକ୍ସଟିକୁ ଚୋରି କରିବି, ଏହି ଜିନିଷ ଭାବି ସେ ଯାଇଛି। ବ୍ୟକ୍ତି ଜଣକ କ'ଣ କରିଛନ୍ତି? ନମସ୍କାର କରି ଫେରି ଆସିଛନ୍ତି। ଯେତେବେଳେ ନମସ୍କାର କରି ଫେରି ଆସିଛନ୍ତି, ପ୍ରବଳ ବର୍ଷା ହେଉଛି, ରାସ୍ତାଘାଟ ସୁନସାନ ଅଛି, ଆଉ ମନ୍ଦିର ବି ଖାଲି। ଏଇ ଯେଉଁ ବଦମାସ ଲୋକଟି ଯାଇ ଦାନ ବାକ୍ସଟିକୁ ଚୋରି କରି ପଳାଇ ଆସିଲା। ଆର ଦିନ ଯେମିତି ପୂଜାରୀ ଆସୁଛନ୍ତି, ଓ ହାଲ୍ଲା ଚାଲିଛି, ଦାନ ବାକ୍ସା ଖୋଜୁଛନ୍ତି, ଦାନ ବାକ୍ସା ଖୋଜୁଛନ୍ତି, ମିଳୁନି। ସମସ୍ତେ କହୁଛନ୍ତି କାଲି ତ ବର୍ଷା ହୋଇଥିଲା, କେହି ଆସିନାହାନ୍ତି, କିନ୍ତୁ କାଲି ସନ୍ଧ୍ୟାବେଳେ କିଏ ଆସିଲା? ଦେଖ, ମନ୍ଦିରକୁ ସେ ସୁନ୍ଦର ବ୍ୟକ୍ତି, ଭଲ ବ୍ୟକ୍ତି ମଧ୍ୟ ଯାଇଛନ୍ତି। ଆଉ ତାଙ୍କୁ ଦେଖି କିଛି ଲୋକ କହିଲେ, ଏଇ ବ୍ୟକ୍ତି ସକାଳେ ଥରେ ଆଉ ସନ୍ଧ୍ୟାରେ ଥରେ ଆସେ ବୋଲି ସେମାନେ କହିଲେ। ସନ୍ଧ୍ୟାରେ ଇଏ କାଲି ଆସିଥିଲେ। ସମସ୍ତେ କହିଲେ, କ'ଣ ଆପଣ ଆସିଥିଲେ? ସେ କହିଲେ, ହଁ, ମୁଁ କାଲି ସନ୍ଧ୍ୟାରେ ଆସିଥିଲି। ସମସ୍ତେ କହିଲେ, ନିଶ୍ଚୟ ଏହି ବ୍ୟକ୍ତି ଜଣକ ସେ ପଇସା ଚୋରି କରିଛି। ତାକୁ ଧରିଛନ୍ତି, କହିଲେ ୟାକୁ ପୋଲିସରେ ଦେବା। ଏତେ ଭଲ ଗୁଣ ଦେଖାଉଛି ଆଉ ମନ୍ଦିରର ପଇସା ଚୋରି କରିଛି। କାଲି ରାତିରେ ତ କେହି ଆସିନାହାନ୍ତି, ଆଉ ଇଏ ନିଜେ କହୁଛି ଯେ ସେ ସନ୍ଧ୍ୟାରେ ଆସିଥିଲା। ସେ ଲୋକ ଜଣକ ବହୁତ ବ୍ୟସ୍ତ ହେଉଛି, କାନ୍ଦୁଛି, ସମସ୍ତଙ୍କୁ ବୁଝାସୁଝା ବି କରିଛି। ସେ କହୁଛି, ଆଜ୍ଞା, ମୁଁ ପଇସା ଚୋରି କରିନି, ମୁଁ ଜଣେ ଧାର୍ମିକ ଲୋକ, ମୁଁ ଈଶ୍ୱରଙ୍କୁ ପ୍ରବଳ ବିଶ୍ୱାସ କରେ, ଈଶ୍ୱରଙ୍କ ଅର୍ଥ ମୁଁ କେମିତି ନେବି? ଏମିତି ବୁଝାସୁଝା କରିବା ପରେ ସଭାରେ ତାକୁ କୁହାଯାଇଛି, ତୁମେ ଅର୍ଥ ଏଠି ପହଞ୍ଚାଇ ସାରିଲା ପରେ ଯେତେ ବି ଥିଲା ସେତେ ଅର୍ଥ ଆଣନ୍ତୁ, ଆମେ ତୁମକୁ ଛାଡ଼ିବୁ। ସେ ବ୍ୟକ୍ତିଙ୍କ ପାଖରେ ଆଉ କିଛି ଚାରା ନାହିଁ। ସେ କହିଲା, ଠିକ୍ ଅଛି, ମୋ ଘରେ ଯାହା ବି ପଇସା ଅଛି ମୁଁ ଆଣି ଦେଇଦେବି। ଏହା କହିଲା ଆଉ କାନ୍ଦି କାନ୍ଦି ବାହାରିଲା। ବାହାରିକି ଗଲାବେଳେ ସେପଟୁ ଗୋଟେ ଗାଡ଼ି ଆସୁଛି, ୟାକୁ ଜୋରରେ ଧକ୍କା ମାରିଛି। କାହିଁକିନା ସେ ଅନ୍ୟମନସ୍କ ଥିଲା, ବିଚଳିତ ଥିଲା। ଗାଡ଼ି ଧକ୍କା ଦେଲା, ସେ ପଡ଼ିଯାଇଛି। ସେ ଗାଡ଼ିରେ ମଧ୍ୟ କିଛି ବଦମାସ ଲୋକ ଥାନ୍ତି, ସେମାନେ ବି ଲୁଟପାଟ କରିବା ପାଇଁ ଆସିଥାନ୍ତି। ଏଠି ମଧ୍ୟରେ ତାଙ୍କ ଯେଉଁ ପଇସା ଧରିଥିଲେ ସେ ପଇସା ଖସି ପଡ଼ିଛି। ସେମାନେ ପଇସାକୁ ନ ଉଠାଇ ଜୀବନ ବିକଳରେ ପଳାଇ ଯାଇଛନ୍ତି। ଏହି ସମୟରେ ମନ୍ଦିରରୁ ଚୋରି କରିବା ପାଇଁ, ପ୍ରତ୍ୟେକ ଦିନ ଭଳି ଜୋତା ଚୋରି କରିବା ପାଇଁ ସେ ବଦମାସ ଜଣକ ବି ଆସିଛି। ସେ ବଦମାସ ଜଣକ ଆରାମରେ ସେ ପଇସା ଉଠାଉଛି। ଏ ସମସ୍ତ ଜିନିଷକୁ ଦେଖୁଛି କିଏ? ସେ ସୁନ୍ଦର ଭଲ ଲୋକ। ଆଉ ତାପରେ ତା ମନରେ ଈଶ୍ୱରଙ୍କ ପ୍ରତି ରାଗ ଆସୁଛି ଯେ ଏଇଟା କ'ଣ ପ୍ରକୃତ ଜୀବନ? ମୋ ଜୀବନ ସାରା ଈଶ୍ୱରଙ୍କୁ ବିଶ୍ୱାସ କରିଛି, ସତ ରାସ୍ତାରେ ଚାଲିଛି, କାହାର କ୍ଷତି କରିନି। ଆଜି ମୋ ଉପରେ ଚୋରି, ଆଜି ମୋ ଉପରେ ବଦମାସିର କଳଙ୍କ ଲଗା ହେଲା। ମୁଁ କାନ୍ଦି କାନ୍ଦି ଯାଉଛି, ରାସ୍ତାରେ ମୋ ସହିତ ଦୁର୍ଘଟଣାଟେ ଘଟିଗଲା। ଆଉ ଏହାର ମଜା ନେଲା କିଏ? ଏହି ବଦମାସ ଲୋକ। ମନ୍ଦିରର ଦାନ ପାତ୍ରକୁ ସେ ଚୋରି କଲା, ପଇସା ପାଇଲା। ଏଠି ଯେଉଁ ଦୁର୍ଘଟଣା ମଧ୍ୟ ହେଲା, ତାର ଫାଇଦା ମଧ୍ୟ ଇଏ ପାଇଲା। ସେ ବଦମାସ ଲୋକ ଘରେ ଯାଇ ପହଞ୍ଚି ହସୁଛି, କହୁଛି ଭଲ ରାସ୍ତାରେ ଗଲେ କ'ଣ ମିଳେ? ଖାଲି କଷ୍ଟ, ବଦନାମୀ, ଆଉ କିଛି ନୁହେଁ। ଦେଖ, ମୁଁ ମନ୍ଦିରର ପାତ୍ରରୁ ପଇସା ଆଣିଲି, କେହି ଆଣିପାରିଲେ ନାହିଁ। କିନ୍ତୁ ଧରା ପଡ଼ିଲା ସେ ସୁନ୍ଦର ଭଲ ବ୍ୟକ୍ତି ଜଣକ, ଯିଏକି ସବୁବେଳେ ଈଶ୍ୱରଙ୍କୁ ପୂଜା କରେ, ତାଙ୍କୁ ମାନେ, ତାର ଦୁର୍ଘଟଣା ହେଲା, ପଇସା ପାଇଲି ମୁଁ। କାହିଁକି ସୁନ୍ଦର ଭଲ ରାସ୍ତାରେ ଚାଲିବି? ବଦମାସି କରିବାରେ ତ ମୋ ଜୀବନ ସୁଖରେ ଚାଲିଛି। ଏହି ସୁନ୍ଦର ରାସ୍ତାରେ ଚାଲି ତାଙ୍କୁ କ'ଣ ମିଳିଲା? କଳଙ୍କ ଆଉ ଦୁର୍ଘଟଣା। ଏହି ଜିନିଷ ସବୁ ଶୁଣିଲା କିଏ? ସେ ସୁନ୍ଦର ବ୍ୟକ୍ତି ଜଣକ। ଆଉ ବିରକ୍ତ ହୋଇଗଲା, ଆଉ ବିଶ୍ୱାସ ବି ହୋଇଗଲା ଯେ ଏ ଯୁଗରେ ଭଲ କର୍ମ କରି କିଛି ଲାଭ ନାହିଁ। ଧ୍ୟାନ ଦିଅ ଯେ ଏହି ପ୍ରଶ୍ନ ମଧ୍ୟ ଆମ ଭିତରେ ଆସେ, ବହୁତ ଲୋକଙ୍କ ମନରେ ଆସେ, କାରଣ ସେମିତି କିଛି ଜିନିଷ ଦିଶେ। ସେଇଥିପାଇଁ ମୁଁ କହୁଛି, ଯେଉଁ ଜିନିଷ ଦିଶୁଛି ତାର ଆଲୋକପାତ ମୁଁ କରୁନି, ଯେଉଁ ଜିନିଷ ନ ଦିଶୁଛି ତାଙ୍କୁ ଜାଣନ୍ତୁ। ସେଇଟା ହେଲା ଜୀବନର ପ୍ରକୃତ ଶିକ୍ଷା। ନ ଦିଶିବା ଜିନିଷକୁ ଯିଏ ଜାଣିପାରିଲା, ସେ ହେଉଛି ପ୍ରକୃତ ଜ୍ଞାନୀ। ଆପଣମାନେ ନିଜେ ଏହି ଜିନିଷକୁ ବୁଝନ୍ତୁ। ବ୍ୟକ୍ତି ଜଣକ ପହଞ୍ଚି ସ୍ତ୍ରୀକୁ କହୁଛି, ଆଜିଠାରୁ ଘରେ ଈଶ୍ୱରଙ୍କ ପୂଜା ବନ୍ଦ, ଯେତେ ବି ଘରେ ପୂଜା ପାଠ ସବୁ ବନ୍ଦ କରିଦିଅନ୍ତୁ। ଆମଠାରେ ଆମ ଘରେ ଆଉ ଈଶ୍ୱର ପ୍ରତି କିଛି ନାହିଁ, ନା ମନରେ ନା ଆମ ଘରେ। ସ୍ତ୍ରୀ କହିଲେ, କ'ଣ ହେଇଛି? କହିଲେ ଯେ ମୋତେ ଆଜି ଚୋର ବୋଲି ସାବିତ କରିଛନ୍ତି ମନ୍ଦିରରେ। ଅର୍ଥ ନେଲା ସେଇ ଲୋକ, ମୁଁ ଭଲ ଭାବେ ଜାଣିଛି। ଆଜି ଦୁର୍ଘଟଣା ଘଟିଲା, ପଇସା ନେଲା ସେ, ତାର ଆଜି ମୌଜ ମସ୍ତି ଚାଲିଛି, କିନ୍ତୁ ଆଜି ମୁଁ ଦୁଃଖିତ, କଳଙ୍କିତ। ସ୍ତ୍ରୀ କହୁଛି, ଠିକ୍ ଅଛି, ଯାହା ହୋଇଛି ହୋଇଯାଇଛି, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ। କିଛି ଦିନ ଯାଏ ସେ ଲୋକ ପୂଜା ପାଠ କଲା ନାହିଁ। ପୁଣି କିଛି ଦିନ ପରେ ମନକୁ ବୁଝାଇ ଈଶ୍ୱରଙ୍କୁ ପ୍ରାର୍ଥନା କରିଛି, ଈଶ୍ୱରଙ୍କ କାର୍ଯ୍ୟରେ ଲାଗିଛି, ଜୀବନ ଭଲ ଭାବରେ ଚାଲିଛି। କିନ୍ତୁ ଏହି ଜିନିଷଟା ସଦାସର୍ବଦା ମନରେ ରହିଲା। ଆଉ ଏ ବଦମାସ ଲୋକର ଜୀବନ ସେମିତି ଚାଲିଥାଏ। ଧୀରେ ଧୀରେ ତା ଜୀବନ ମଧ୍ୟ ଖରାପ ଆଡ଼କୁ ଗଲା, କାରଣ ତା ପ୍ରକୃତି ସେମିତି। କିନ୍ତୁ ଯେମିତି ହେଲେ ବି ତା ଜୀବନ ସେ କାଟିଲା। ଏତିକିରେ ଦୁଇ ଜଣଙ୍କ ବୟସ ହେଲା, ଦୁଇ ଜଣ ମୃତ୍ୟୁ ପ୍ରାପ୍ତ କଲେ। ଈଶ୍ୱରଙ୍କ ଦ୍ୱାରା ଯାଇ ପହଞ୍ଚିଲେ। ହିସାବ କିତାବ ହେଲା। ଯେତେବେଳେ ହିସାବ କିତାବ ହେଲା, ମନରେ ଏହି ପ୍ରଶ୍ନ ନେଇ ଯାଇଛି ଏଠୁ ମୃତ୍ୟୁମଣ୍ଡଳରୁ ସେ ଭଲ ବ୍ୟକ୍ତି ଜଣକ କହିଲା, ହେ ପ୍ରଭୁ, ମୋର ଗୋଟିଏ ପ୍ରଶ୍ନ ଅଛି, ଆପଣ ଉତ୍ତର ଦେବେ। ଈଶ୍ୱରଙ୍କ ଦ୍ୱାରା ସବୁ ଜିନିଷ ସମାଧାନ ହୁଏ, ଏ ଭରସା ମୋର ଅଛି। ଆପଣ ମୋର ସମସ୍ୟାକୁ ସମାଧାନ କରନ୍ତୁ। ମୋ ମନରେ ଗୋଟିଏ ପ୍ରଶ୍ନ ରହିଛି। ସେ ପ୍ରଶ୍ନଟି ହେଉଛି, ମୁଁ ଜୀବନ ସାରା ଈଶ୍ୱରଙ୍କୁ ବିଶ୍ୱାସ କରିଛି, ସତ୍କର୍ମ କରିଛି ଯେ ମୁଁ ଭଲ ଜୀବନ କାଟିନି, ମନ୍ଦିରରେ କିଛି ନ କରିଥିଲି, କିନ୍ତୁ ମୋତେ ଦୋଷୀ ମନାଗଲା, ମୋତେ ଗୋଟେ ଚୋର ବୋଲି କୁହାଗଲା, ଧୋକା ଖାଇଲି, ପଇସା ସେ ଲୋକ ଖାଇଲା, ସେ ଲୋକ ତା ଜୀବନକୁ ଠିକ୍ଠାକ୍ରେ କାଟିଲା, କିନ୍ତୁ ମୁଁ ମୋ ଜୀବନକୁ ଠିକ୍ଠାକ୍ କାଟିଲି ନାହିଁ। ତାହେଲେ ମୁଁ ଭଲ କର୍ମ କରି କ'ଣ ପାଇଲି? ସେ ଖରାପ କର୍ମ କରି ଯେଉଁ ଜୀବନ କାଟିଲା, ମୁଁ ଭଲ କର୍ମ କରି ବହୁତ ପରିଶ୍ରମ କରି ମୋ ଜୀବନ କାଟିଲି, ତ ଫରକ କ'ଣ ହେଲା? ଏହି ଦୁନିଆର ଲୋକେ କାହିଁକି ଭଲ କର୍ମ କରିବେ? ଭଲ କର୍ମ କରିକି ଯଦି ଏମିତି ଜୀବନ, ଖରାପ କର୍ମ କରିକି ମଧ୍ୟ ସେମିତି ଜୀବନ, ବରଂ ଆହୁରି ଭଲ ଜୀବନ, କାହିଁକି ସେମିତି ଜୀବନ କାଟିବା? ଏହିଟା ଆପଣ ସମାଧାନ କରନ୍ତୁ। ସେତେବେଳେ ଈଶ୍ୱର ହସିଲେ ଆଉ କହିଲେ, ବାବା, ତମେ ଜୀବନର ଦୃଶ୍ୟ ଅଂଶ ଦେଖିପାରିଲ, ଯାହା ତମ ସାଥେ ଘଟିଲା ତମେ ତାହା ଦେଖିପାରିଲ, ଅଦୃଶ୍ୟ ଅଂଶକୁ ତମେ ଦେଖିପାରିଲ ନାହିଁ। ଅଦୃଶ୍ୟ ଅଂଶ ବିଷୟରେ ମୁଁ ତୁମକୁ କହୁଛି। ତୁମେ ଆଗରୁ ଗୋଟେ ବହୁତ ବଦମାସ ଲୋକ ଥିଲ, ତୁମେ ବହୁତ କୁକର୍ମ କରିଛ। ତୁମେ ଯେଉଁଦିନ ଧୋକା ଖାଇଲ, ସେଦିନ ତୁମ ଜୀବନ ଶେଷ ହେବା ଥିଲା। ସେ ଧୋକା ତୁମ ଜୀବନର ଅନ୍ତିମ ଶେଷ ଥିଲା। ତୁମେ ବହୁତ ବଡ଼ ଆଘାତ ପାଇଥାନ୍ତ, ଜୀବନ ସାରା ଘାଟି ହୋଇଥାନ୍ତ। ତୁମେ ଯେଉଁ ଭଳିଆ କର୍ମ କରିଛ, ଜୀବନ ସାରା ବିଛଣାରେ ପଡ଼ି ଜୀବନ କାଟିଥାନ୍ତ, କିନ୍ତୁ ତମ ସହିତ ତାହା ଘଟିଲା ନାହିଁ। ତମେ ଜୀବନରେ ଯେତେ ସବୁ କୁକର୍ମ ଆଗରୁ କରିସାରିଥିଲ, ସେ କୁକର୍ମକୁ ତୁମର ସୁନ୍ଦର କର୍ମ, ପ୍ରତ୍ୟେକ ସୁନ୍ଦର ବିଚାରଧାରା, ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କ ପୂଜା, ସତ୍କର୍ମରେ ମନୋନିବେଶ କରିଥିଲ ବୋଲି ନିଜ କର୍ମ ସନ୍ତୁଳିତ ହୋଇଥିଲା, ସମାଧାନ ହୋଇଥିଲା, ବାଲାନ୍ସ ହୋଇଥିଲା। ତମର କୁକର୍ମର ପ୍ରଭାବ କମିଥିଲା ଭଲ କର୍ମ ପାଇଁ। ସେଥିପାଇଁ ତୁମକୁ କିଛି ବଦନାମୀ ଆଉ ଗୋଟେ ଛୋଟ ଧକ୍କାରେ ସେ ସମସ୍ତ କୁକର୍ମକୁ କଟା ହେଲା, କାଟି ଦିଆଗଲା। ଆଗକୁ ତୁମେ ପୁଣି ସୁନ୍ଦର କର୍ମ କଲ, ସେଥିପାଇଁ ତୁମେ ସୁନ୍ଦର ଜୀବନ ପାଇଲ। ନହେଲେ ରୋଗୀ ଭଳି ଜୀବନ ପାଇଥାନ୍ତ, କିନ୍ତୁ ସୁନ୍ଦର ଜୀବନ ପାଇଲ। ପରିବାର ସହ ଜୀବନ କଟିଲା, ଭଲରେ ଜୀବନ କାଟିଛ, ଖରାପରେ ଜୀବନ କାଟିନ। ଆଉ ଯେଉଁ ଲୋକ କଥା କହୁଛ, ସେ ଗତ ଜନ୍ମରେ ବହୁତ ସୁନ୍ଦର ଭଲ କର୍ମ କରିଛି। ଏ ଜନ୍ମରେ ତାଙ୍କୁ ରାଜଯୋଗ ପ୍ରାପ୍ତ ହୋଇଥାନ୍ତା, କିନ୍ତୁ ସେ ତାର ଯେଉଁ କୁକର୍ମ କଲା, ସେଥିରୁ ତାର ଯେଉଁ ସୁନ୍ଦର କର୍ମ ଥିଲା କ୍ଷୀଣ ହେଇ ହେଇ ଧୀରେ ଧୀରେ ଆସି କିଛି ପଇସା, କିଛି ଅର୍ଥର ପୁଟୁଲି ମଧ୍ୟରେ ସୀମିତ ହୋଇଗଲା। ସେ ଗୋଟେ ଅତି ସାଧାରଣ ଜୀବନ କାଟିଛି, ବଡ଼ ଜୀବନ ସେ କାଟିନି। କିନ୍ତୁ ତା ଭାଗ୍ୟରେ ବହୁତ ବଡ଼ ସୁଯୋଗ ଲେଖା ଥିଲା। ସେ ସମସ୍ତ ସୁଯୋଗ କ୍ଷୀଣ ହେଇ ଗୋଟେ ସାଧାରଣ ଜୀବନରେ ପରିଣତ ହେଲା। ତେବେ ତମେ କ'ଣ କହୁଛ? ତମେ ତ ତୁମ ଜୀବନର ପ୍ରାରବ୍ଧ ଦେଖିନ କି ତା ଜୀବନର ପ୍ରାରବ୍ଧ ଦେଖିନ, କିନ୍ତୁ ଯାହା ଦିଶୁଛି ତମେ ସେଇଟା ଦେଖିଛ। ତୁମେ ଏବେ କ'ଣ କହୁଛ? ପ୍ରକୃତରେ ଭଲ ଲୋକଙ୍କ ସହିତ ଖରାପ ହୁଏ ନା କି ଭଲ ଲୋକଙ୍କ ସହ ପ୍ରକୃତରେ ଭଲ ହୁଏ?
ତାପରେ ସେ ବ୍ୟକ୍ତି ଈଶ୍ୱରଙ୍କୁ ନମସ୍କାର କରି କ୍ଷମା ମାଗିଲେ ଆଉ ଧନ୍ୟବାଦ ଦେଇଛି, ହେ ପ୍ରଭୁ, ମୋତେ ସୁନ୍ଦର ଜୀବନ ଆପଣ ଦେଇଛନ୍ତି। ମୋ ଜୀବନ ଗୋଟେ ରୋଗୀ ଜୀବନରେ ପରିଣତ ହୋଇଥାନ୍ତା, ମୋର ସତ୍ ଭାବନା, ସତ୍ ଚିନ୍ତନ ଦ୍ୱାରା ଆପଣ ଗୋଟେ ସୁନ୍ଦର ଜୀବନ ମୋତେ ଦେଇଛନ୍ତି। ମୃତ୍ୟୁମଣ୍ଡଳରେ କିଛି ବର୍ଷ ବଞ୍ଚିକି ଆସିଛି। ଆପଣ ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି, ଆପଣଙ୍କୁ କହୁଛି ମୁଁ ଯେ ଆପଣଙ୍କୁ କ'ଣ ଲାଗୁଛି? ଯାହା ବି ଆମେ ଶୁଣିଲେ ୟାର ସତ୍ୟ ନାହିଁ ବୋଲି? ଏମିତି ନୁହଁ, 100% ସତ। ଆଜି ଜୀବନରେ ଯାହା ବି ଦିଶୁଅଛି, ଆମେ ତାକୁ ହିଁ ବିଶ୍ୱାସ କରୁଛନ୍ତି। ଯାହା ନ ଦିଶୁଛି, ଆମେ ତାକୁ ଜାଣନ୍ତି ନାହିଁ। ଆଜି ଆମେ ଆମ ଜୀବନରେ ଗୋଟେ ସୁନ୍ଦର କର୍ମ କରୁଛନ୍ତି, କିଛି ଅସୁବିଧା ହେଉଛି, ଏହାର ମାନେ ଆମ ପୂର୍ବର କୁକର୍ମ ଯୋଗୁଁ ହେଉଛି, ସେ ଧୀରେ ଧୀରେ କ୍ଷୀଣ ହେଉଛି। କେବେ ବି ଭୁଲରେ ବି ସତ୍ୟ ପଥରୁ ଭ୍ରଷ୍ଟ ହୁଅନ୍ତୁ ନାହିଁ। ସତ୍ୟ ଚିନ୍ତନ, ସତ୍ୟକର୍ମ, ଈଶ୍ୱର ବିଶ୍ୱାସ ସବୁବେଳେ ରହିବା ଉଚିତ, ରଖିବା ଉଚିତ। ଅନ୍ୟଥା ମଣିଷ ଜୀବନ ବେକାର। କେବେ କେବେ ଭଲ କର୍ମ କଲାବେଳେ ବି ଜୀବନରେ ଦୁଃଖ ଆସିଯାଏ, ଯାହା ଆମେ ଆର ଜନ୍ମରେ କର୍ମ କରିଛୁ। ସେଇଥିପାଇଁ ବିଚଳିତ ନ ହୋଇ ଏବେ ଭଲ କର୍ମ କରନ୍ତୁ, ଯାହା ଫଳ ପରେ ମିଳିବ। ଯାହା ଅଦୃଶ୍ୟରେ ଅଛି, ତାକୁ ଆମେ କେମିତି ବାଲାନ୍ସ କରିପାରିବା, କେମିତି ସେ ଜିନିଷରୁ ମୁକ୍ତି ପାଇବା, କେମିତି କୁକର୍ମକୁ ମାରି ଭଲ କର୍ମରେ ପରିଣତ କରିବା, ସବୁ କହିବି। ଗୋଟିଏ ରାସ୍ତା ଅଛି ଯେ ବାସ୍ ଯେଉଁ ପରିସ୍ଥିତିରେ ବି ରୁହ, ଭଲ କର୍ମ କରିଚାଲନ୍ତୁ, ଈଶ୍ୱର ପ୍ରତି ବିଶ୍ୱାସ ରଖନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ। ଦେଖିବେ, ଯାହା ବି ଅସୁବିଧା ଅଛି ଆଜି, କିଛି ଦିନ ପରେ ସବୁ ସମାଧାନ ହୋଇଯିବ। ପୁଣି ଯେତେବେଳେ ଆପଣଙ୍କ ସେ କୁକର୍ମ ଧୀରେ ଧୀରେ କ୍ଷୀଣ ହୋଇ ସୁକର୍ମରେ ପ୍ରଭାବ ପଡ଼ିବ, ଆପଣ ବହୁତ ସୁନ୍ଦର ଜୀବନ କାଟିବେ। ଆଉ ଯେଉଁ ବ୍ୟକ୍ତିମାନେ କୁକର୍ମ କରି ସୁଖ ଜୀବନ କାଟୁଛନ୍ତି, ଏହି ଜିନିଷ 100% ମନେ ରଖନ୍ତୁ ଯେ ସେମାନେ ଆଗ କିଛି ଭଲ କରିଥିଲେ ଯେ ଆଜି ଭୁଲ କଲେ ବି ସୁଖରେ ଅଛନ୍ତି। କିନ୍ତୁ ଯେଉଁ ଭୁଲ କରୁଛନ୍ତି ଏବେ ସୁଖରେ ଥାଇକି, ତାଙ୍କୁ ସେଇଟା ପରେ ମିଳିବ, ଏଇଟା ମନେ ରଖନ୍ତୁ। ଭଲ ହେଉ କି ଖରାପ ହେଉ, କର୍ମର ଫଳ ତ ନିଶ୍ଚୟ ମିଳିବ ଆଉ ଭୋଗିବାକୁ ତ ପଡ଼ିବ। ଆପଣ ଯେଉଁ ସବଜେକ୍ଟ ନେଇଛନ୍ତି, ତାର ଏକ୍ଜାମ୍ ଦେବେ, ରିଜଲ୍ଟ ବି ମିଳିବ। ଠିକ୍ ସେମିତି ଆପଣ ଯେଉଁ କର୍ମ କରୁଛନ୍ତି, ତାହାର ରିଜଲ୍ଟ ଆପଣଙ୍କୁ ନିଶ୍ଚିତ ମିଳିବ। ଅଦୃଶ୍ୟ ଚାଲିଛି ବୋଲି ଆମେ ତାକୁ ଦେଖିପାରୁନାହୁଁ ଯେ ସେଥିପାଇଁ ଆମେ ବିଶ୍ୱାସ କରିପାରୁନାହୁଁ। ସେଥିପାଇଁ ମୁଁ କହୁଛି, ଏସବୁକୁ ଜାଣିବା ପାଇଁ ଗୋଟିଏ ସରଳ ଉପାୟ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ଶ୍ରୀମଦ୍ଭଗବତ ଗୀତା। ଯିଏ ପଢ଼ିଲା, ସେ ସବୁ ଜାଣିପାରିଲା, ଅଦୃଶ୍ୟକୁ ସହଜରେ ଜାଣିପାରିବ। କେବେ ବି ଭୁଲରେ ବି ଏହି ସଂସାରର ମାୟାରେ ଫସିବେ ନାହିଁ। ଏଠି ଯାହା ଦିଶୁଛି, ଅଧିକାଂଶ ଜିନିଷ ସତ ନୁହଁ, ଆଉ ଯାହା ନ ଦିଶୁଛି ତାହା ସତ୍ୟ। ତେଣୁ ସେ ନ ଦିଶୁଥିବା ଜିନିଷକୁ ବୁଝନ୍ତୁ। ଯେତେ ବି କଷ୍ଟ ଆସୁ, ଚାଲିଯିବ, କିନ୍ତୁ କିଛି ବି ଏମିତି ଭୁଲ ନ କର ଯେ ପରେ ଆପଣଙ୍କୁ ପସ୍ତାଇବାକୁ ପଡ଼ିବ। କଳିଯୁଗରେ ବହୁତ କଷ୍ଟ ମଣିଷ ଜୀବନ ବଞ୍ଚିବା, କିନ୍ତୁ ଯିଏ ଅଦୃଶ୍ୟକୁ ଜାଣିଛି, ତା ପାଇଁ ବହୁତ ସରଳ କଳିଯୁଗରେ ବି ବଞ୍ଚିବା। ଯାହା ବି ମୁଁ କହିଲି, ସବୁଦିନ ମନେ ରଖିବେ ଆଉ ଭଲ କର୍ମ କରିଚାଲିବେ। ଭଲ ଲୋକଙ୍କ ସହ ଖରାପ ହେଉଛି, ଏଇଟା କିଛି ସମୟ ପାଇଁ, ଆଉ ଯିଏ ଭଲରେ ହିଁ ଚାଲିଛନ୍ତି, ସେ ଦିନେ ନା ଦିନେ ସୁଖରେ ଜୀବନ କାଟିବେ। ଆଉ ଆପଣଙ୍କ ଜନ୍ମ ହିଁ ନ ହେଉ, ଆପଣ ଭଗବାନ ପାଖରେ ହିଁ ରହିବେ। ସବୁବେଳେ ତାଙ୍କ ଲୋକରେ ହିଁ ରହିବାକୁ ଚାହୁଁଛନ୍ତି ତ, ମୋକ୍ଷ ପ୍ରାପ୍ତି କରିବାକୁ ଚାହାନ୍ତି ତ, ନିଶ୍ଚୟ ଭାଗବତ ଗୀତା ପଢ଼ନ୍ତୁ। ଏହି ଭିଡ଼ିଓକୁ ପାରୁଛନ୍ତି ତ ସେୟାର କରନ୍ତୁ, ଆଉ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିକୁ ଅଲ୍ରେ ରଖନ୍ତୁ। ମୁଁ ପୁଣି ଅମୂଲ୍ୟ ଶିକ୍ଷା ସହିତ ଆପଣଙ୍କ ସହ ଭେଟ ହେବି। ବାସ୍ ଅନ୍ୟର ଧ୍ୟାନ ରଖନ୍ତୁ ଆଉ ନିଜ ଧ୍ୟାନ ମଧ୍ୟ ରଖନ୍ତୁ। ରାଧେ ରାଧେ।